ଖଇରା ବ୍ଲକର ପୂର୍ବତନ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଏବଂ ସମିତି ସଭ୍ୟା ରଶ୍ମିତା ଜେନାଙ୍କ ସହ ବିଜେଡିର ପୁରୁଷ ଏବଂ ମହିଳା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଅଭିଲିପ୍ସା ସାହୁଙ୍କୁ ବ୍ଲକ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦଳ ସାମିଲ ହୋଇଥିବା ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ ଉଭୟ ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ବିଜେପି ସଭାପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି ବୋଲି ନୂତନ ସଦସ୍ୟମାନେ କହିଥିଲେ।
ଆମ ପାଖରେ ଆମର ସୌଭାଗ୍ୟ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଡି ପୁରନ୍ଦେଶ୍ୱରୀ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ, ଆନ୍ଧ୍ରପ୍ରଦେଶର ମୌଳିକ ଭାବରେ ମୂଳତଃ, କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ଛତିଶଗଡ଼, ଓଡ଼ିଶା ଭଳି ପ୍ରଦେଶର ପ୍ରଭାରୀ ଦାୟିତ୍ୱ ଗତ 3 ବର୍ଷ ଧରି ନିର୍ବାହ କରୁଛନ୍ତି। ଆମେ ଆଜି ଏହି ମିଶ୍ରଣ ପର୍ବରେ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ମାଧ୍ୟମରେ ଆମର ନେତୃଦ୍ୱୟ, ଯିଏକି ଆସନ୍ତା ଦିନରେ ଚେୟାରମ୍ୟାନ୍ ପଦବୀରେ ଆସୀନ ହେବା ପାଇଁ ଯାଉଛନ୍ତି।
आज मिश्रण पर्व जो हुआ है, मैं बहन अभिलिप्सा जी, उनके ससुर जी और जितने भी लोग आज पार्टी में शामिल हुए हैं, उन सभी को मैं हृदयपूर्वक उनको स्वागत करती हूँ पार्टी में। और मैं यही विश्वास करती हूँ कि आज ही नहीं, आने वाले समय पर भी जो भी मिश्रण होंगे, ये दिखाता है कि लोगों में एक विश्वास तो जागृत हो रही है भाजपा पे।